Hi friends, welcome to my channel Village View. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ିର ନୂଆ ଏକ, ନୂଆ ନୁହେଁ, ଏଇଟା ପୁରୁଣା, ସମସ୍ତେ ମାନେ କରିଥିବେ, ବାକି ମୁଁ କେମିତି କରୁଛି ସେଇଟା ଦେଖେଇବି। ଚାଲନ୍ତୁ, ଆମେ ରୋଷେଇ ଘରେ ହିଁ ଦେଖାହେବା। ମୁଁ ଆଜି ରାନ୍ଧିବି ତ କହିଥିଲି ଯେମିତିକି ଜହ୍ନି, କଖାରୁ ଡଙ୍କ, ଚିଙ୍ଗୁଡ଼ି ମାଛ ଆଉ ଆଳୁ। ସେଥିପାଇଁ ମସଲା ମୁଁ ନେଇଛି ପିଆଜ, ଗୋଟେ ବଡ଼ ପିଆଜ ଆଉ ରସୁଣ 2ଟା, ସୋରିଷ, ଜିରା। ଚାଲନ୍ତୁ, ମୁଁ ମସଲା କରିକି କଥା ହେଉଛି। ମସଲା ସହିତ ଟିକେ ଭଲସେ କଷିଦେବା, ଯେମିତିକି ଚିଙ୍ଗୁଡ଼ି ଭିତରକୁ ଲଙ୍କା, ହଳଦୀ ଆଉ ଲୁଣର ଭାଗଟା ଭଲସେ ଯିବ। ପରିବା ପକେଇ କିଛି ସମୟ କଷି ନେବା, ତାପରେ ପାଣି ଦେବା। ଏଇଟା ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଆମ ବାଡ଼ିର କଖାରୁ ଡଙ୍କ ଆଉ କଖାରୁ ଲଟା ବି କୁହାଯାଏ। କଖାରୁ ଲଟା ଆଉ ଜହ୍ନିଟା ବି ବାଡ଼ିର। ଆଷାଢ଼ ମାସରେ ତ ଏଇ ଜିନିଷ ସବୁ ବାଡ଼ିରେ ହିଁ ମିଳିଯାଇଥାଏ ବହୁତ ଇଜିରେ। ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଭାବୁଥିବେ କାହିଁ ମୁଁ କଢ଼େଇଟା ଧରୁନି। ଆକ୍ଚୁଆଲି ମୁଁ କ୍ୟାମେରାଟା ଧରୁଛି ତ ସେଥିପାଇଁ ମୁଁ କଢ଼େଇଟା ଧରିପାରୁନି। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ପ୍ଲିଜ୍ ଗାଇଜ୍ ସପୋର୍ଟ କରିବେ ନିହାତି, କାହିଁକି ବହୁତ କଷ୍ଟ ହୋଇଥାଏ ଭିଡ଼ିଓ ବନାଇବା ପାଇଁ, ବହୁତ କଷ୍ଟ। ଧ୍ୟାନ ଦେବେ, ମସଲା ଗୁଡ଼ିକ ଯେମିତି ନ ଲାଗିଯାଏ, ନହେଲେ ପିଲା ଭଳିଆ ଲାଗିବ, ପୋଡ଼ିଗଲା ଭଳିଆ ଲାଗିବ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ହେଇ ଆସିଲା ଆମର କଷା। ଏବେ ଆମେ ପାଣି ଦେବା। ଏତିକି ପାଣି ହେବନି, ମୁଁ ଆଉ ଟିକେ ପାଣି ଦେବି। ଆପଣମାନେ ବି ଆପଣମାନଙ୍କ ହିସାବରେ ହିଁ ପାଣି ଦେବେ। ଆଳୁଟା ସିଝିନି, ମୁଁ ସେଇ ହିସାବରେ ପାଣି ଦେଉଛି, ଯେମିତି ଆଳୁ ସିଝିଗଲା ପରେ ଝୋଳଟା ଠିକ୍ସେ ରହିବ।
ବେଶୀ ପାଣି ହେବନି କି ବେଶୀ କାଠୁଆ ହେବନି। ଧ୍ୟାନ ରଖିବେ, ଡଙ୍କରୁ ବି ପାଣି ବାହାରିବ, ଜହ୍ନିରୁ ବି। ଆଉ ଟିକେ ପାଣି ଦେଉଛି। ଆଜ୍ଞା, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓଟି। ଆପଣମାନେ ବି ଘରେ ଏଇଟାକୁ ବନାନ୍ତୁ, ଖାଆନ୍ତୁ କମ୍ ତେଲରେ। ଏମିତି ବି କିଛି ଏକ୍ସପେନ୍ସିଭ୍ ଜିନିଷ ନାହିଁ, ଆଉ ସବୁ ପୁରା ଏକଦମ କମ୍ ତେଲ, କମ୍ ମସଲା, ବେଶୀ ବି କିଛି ୟୁଜ୍ ହେଇନି ମସଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଭଲ ବି ଲାଗିବ। ମୋତେ ବି ଆଜି ଭଲ ଲାଗିଲା, ମୁଁ ଖାଇଲି। ପ୍ଲିଜ୍ ଆପଣମାନେ ଘରେ ନିହାତି ଥରେ ହେଲେ ଟ୍ରାଏ କରନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ, କମେଣ୍ଟ ବି। Bye bye.